ନମସ୍କାର, ମୁଁ ଶ୍ୱେତା। ମୁଁ ଆପଣଙ୍କୁ ଓଡ଼ିଶା ଡିସେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁକି ଆଉ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ବା ସ୍ନାକ୍ସ ଆଇଟମ୍ କହିପାରିବେ ବା ବ୍ରେକଫାଷ୍ଟ କହିପାରିବେ। ସକାଳର ବ୍ରେକଫାଷ୍ଟ ହିସାବରେ ଖାଇପାରିବେ, ଇଭିନିଂର ସ୍ନାକ୍ସ ଆଇଟମ୍ ହିସାବରେ ଖାଇପାରିବେ। ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ୟମି ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ ଆଉ ଖାଇଲା ପରେ ବହୁତ ହି ମଜା ଲାଗିଥାଏ। ସୋ ଫ୍ରେଣ୍ଡ, ଆଜି ଆମେ ଚାଲନ୍ତୁ ବ୍ରେଡ ସ୍ୟାଣ୍ଡୱିଚ ବନେଇବା। ତ ଚାଲନ୍ତୁ ଆଉ ଡେରି ନ କରିକି ଆଜିର ରେସିପି ଦେଖିନେବା। ମୁଁ ଏଇଠି 4ଟି ବ୍ରେଡ୍ ନେଇଛି। ଏଠି 2 ଟେବଲ୍ ସ୍ପୁନ୍ ମୁଁ ଏଇଠି ବଟର ନେଇଛି, 2 ଟେବଲ୍ ସ୍ପୁନ୍ ମାୟୋନିଜ୍ ନେଇଛି, ଗୋଟେ ଟମାଟୋକୁ ଏଇଭଳିଆ ସ୍ଲାଇସେସ୍ କରିକି ନେଇଛି, ଗୋଟେ କାକୁଡ଼ିକି ମଧ୍ୟ ଏଇଭଳିଆ ସ୍ଲାଇସେସ୍ କରିକି ନେଇଛି, ଆଉ ଗୋଟେ ପିଆଜକୁ ଏଇଭଳିଆ ସ୍ଲାଇସେସ୍ କରି ନେଇଛି। ଆଳୁ ସିଝା ମଧ୍ୟ ମୁଁ ଏମିତି ସ୍ଲାଇସେସ୍ କରିକି ନେଇଛି। 1 ଟି ସ୍ପୁନ୍ ଏଇଠି ମୁଁ ଟମାଟୋ ସସ୍ ନେଇଛି। ଏଇଠି କିଛି ମୁଁ ଚିଜ୍ ନେଇଛି, ଯେଉଁଟାକି ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, କିଛି ଚାଟ୍ ମସଲା ଆଉ ଏଇଠି ମୁଁ କିଛି ଅଣ୍ଡା ନେଇଛି। ତ ପ୍ରଥମେ ଚାଲନ୍ତୁ ଆମେ ବ୍ରେଡ଼ରେ ବଟରକୁ ଲଗାଇଦେବା। ତ ତାକୁ ଇକ୍ୱାଲି ଚାରିଆଡ଼େ ଆମେ ସ୍ପ୍ରେଡ୍ କରିକି ଲଗାଇ ନେବା। ତାକୁ ଆପଣ ନାଇଫ୍ ସାହାଯ୍ୟରେ ଲଗାଇ ପାରିବେ, ନହେଲେ ସ୍ପୁନ୍ ସାହାଯ୍ୟରେ ଲଗାଇ ପାରିବେ। ତ ଏଇଠି ଆମର ବଟର ଲାଗିକି ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସେଥିରେ ଆମେ ମାୟୋନିଜ୍ ଲଗାଇ ନେବା। ତ ଏଇଠି ମୁଁ 2ଟା ବ୍ରେଡ଼ରେ ହିଁ ମାୟୋନିଜ୍ ଲଗାଇ ନେଉଛି ଆଉ ଆକୁ ବହୁତ ହି ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିକି ଲଗାଇଦେବା। ତ ଆଉ 2ଟା ବ୍ରେଡ଼ରେ ଆମେ ଚାଲନ୍ତୁ ଏବେ ଟମାଟୋ ସସ୍କୁ ଲଗାଇଦେବା। ତ ଦେଖିପାରୁଥିବେ, ଏଇଭଳିଆ ହିଁ ଆପଣ ଲଗାଇ ନେବେ। ୟାକୁ ଆପଣ ପିଲାମାନଙ୍କର ଟିଫିନ୍ ବକ୍ସରେ ଦେଇପାରିବେ। ତାଙ୍କୁ ଏଇଭଳିଆ ଆଇଟମ୍ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଦେଖିବେ ଆସିଲା ବସିକି ତାଙ୍କ ଟିଫିନରେ ବିଲକୁଲ ବି କିଛି ବି ନଥିବ, ସବୁ ଫିନିଶ୍ କରିଦେଇଥିବେ। ସୋ ଏଠି ଦେଖିପାରୁଥିବେ, ଆମର ବ୍ରେଡ଼ରେ ମାୟୋନିଜ୍ ଆଉ ସସ୍ ମଧ୍ୟ ବହୁତ ଭଲ ଭାବରେ ଲାଗିକି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ସେଥିରେ ଆମେ ଆଳୁକୁ ଦେଇକି ଭଲ ଭାବରେ ଷ୍ଟଫିଂ ଏବେ ବନେଇ ନେବା। ତ ଏଇଠି ଦେଖିପାରୁଥିବେ, ପ୍ରଥମେ ଏଇଠି ମୁଁ ଆଳୁକୁ ଦେଇଦେଉଛି। ଏବେ ସେଥିରେ ଆମେ ଚାଲନ୍ତୁ ପିଆଜକୁ ରଖିନେବା। ଆପଣ ଚାହିଁଲେ ଆପଣଙ୍କ ମନ ମୁତାବକ ଆପଣ ରଖିପାରିବେ। ଏବେ ଚାଲନ୍ତୁ ସେଥିରେ ଆମେ ଟମାଟୋକୁ ରଖିନେବା। ତ ଦେଖିପାରୁଥିବେ, ଏଇଭଳିଆ ଆପଣ ଚାହିଁଲେ ସଜେଇ ପାରିବେ। ଏବେ ସେଥିରେ ଆମେ ଏଇ ଅଣ୍ଡାର ସ୍ଲାଇସେସ୍କୁ ରଖିନେବା। ଆପଣ ଚାହିଁଲେ ଏଇଠି ଅଣ୍ଡା ୟୁଜ୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ସେଥିରେ ଆମେ କାକୁଡ଼ିକି ରଖିନେବା। ଏବେ ଚାଲନ୍ତୁ ସେଥିରେ ଆମେ ଚିଜ୍କୁ ପକାଇ ନେବା। ମୁଁ ଆଗରୁ ଫ୍ରେଣ୍ଡ କହିଛି, ଆପଣ ଚାହିଁଲେ ଚିଜ୍ ୟୁଜ୍ କରିବେ, ନହେଲେ ସ୍କିପ୍ କରିପାରିବେ। ବିନା ଚିଜ୍ ଦ୍ୱାରା ବି ବହୁତ ହିଁ ଭଲ ଟେଷ୍ଟ ଲାଗିଥାଏ ଖାଇବା ପାଇଁକି। ତ ଦେଖୁଥିବେ, ଆପଣ ଏମିତି ବସିଥିବେ, ଆପଣଙ୍କୁ ଏମିତି କେତେବେଳେ ବି ଇଚ୍ଛା ହୁଏ ଯେ କିଛି ଟିକେ ଖାଆନ୍ତେ, ତ ଏଇଭଳିଆ ଆଇଟମ୍ ଆପଣ ବନେଇ ଖାଇପାରିବେ ବା ରେସିପି ବନେଇ ଖାଇପାରିବେ, ବହୁତ ହି ଭଲ ଲାଗିଥାଏ। ତ ଏବେ ଚାଲନ୍ତୁ ସେଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଟିକେ ଚାଟ୍ ମସଲା ପକାଇ ନେବା, ଯାହାଦ୍ୱାରା କି ଗୋଟେ ଚଟପଟା ଫ୍ଲେଭର୍ ଆସିବ, ବହୁତ ହିଁ ଟେଷ୍ଟ ଲାଗିବ ଖାଇବା ପାଇଁକି। ତ ଏଇଠି ଆମର ଷ୍ଟଫିଂ ବନେଇକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସେଥିରେ ଆମେ ତା ଉପରେ ବ୍ରେଡ଼କୁ ରଖିନେବା। ତ ଏଇଠି ଆମର ବ୍ରେଡ଼ ସ୍ୟାଣ୍ଡୱିଚ୍ ବନେଇକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ ଆମେ ଟିକେ ଫ୍ରାଏ କରିନେବା। ତ ସେଥିପାଇଁକି ମୁଁ ଆଗରୁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ନେଇଯାଇଛି, ବା ଆପଣ ତାୱା ବି ନେଇପାରିବେ। ଏବେ ସେଥିରେ ଆମେ ଚାଲନ୍ତୁ ବଟରକୁ ଲଗାଇ ନେବା ଆଉ ଚାରିଆଡ଼େ ଇକ୍ୱାଲି ସ୍ପ୍ରେଡ୍ କରିନେବା। ଏବେ ଚାଲନ୍ତୁ ସେଥିରେ ଆମେ ବ୍ରେଡ଼ର ସ୍ୟାଣ୍ଡୱିଚକୁ ରଖିନେବା ଆଉ ରଖିଲା ବେଳେ ବହୁତ ହି କେୟାରଫୁଲି ରଖିବେ। 2 ମିନିଟ୍ ପାଇଁ ତାକୁ ଆମେ ଏଇଠି ଘୋଡ଼େଇ ନେବା। ତ ଏଇଠି ଆମର 2 ମିନିଟ୍ ହେଇଗଲାଣି। ଏବେ ତା ଉପରେ ଆଉ ଟିକେ ଆମେ ବଟର ଲଗାଇ ନେବା, ଯାହାଦ୍ୱାରା କି ଆମେ ତାକୁ ଓଲଟେଇକି ଏପଟ ସାଇଡ଼୍ ମଧ୍ୟ ଭଲ ଭାବରେ ସେକି ନେବା ବା ଫ୍ରାଏ କରିନେବା। ତାକୁ ଓଲଟେଇଲା ବେଳେ ଆପଣ ବହୁତ ହି କେୟାରଫୁଲି ଓଲଟେଇବେ, ଯାହାଦ୍ୱାରା କି ଆମେ ବହୁତ ସାରା ଷ୍ଟଫିଂ ଦେଇଛେ ନା, ବାହାରି ଯିବାର ବି ବହୁତ ସମ୍ଭାବନା ଥାଏ। ତ ସେଥିପାଇଁ ବହୁତ ହି କେୟାରଫୁଲି ୟାକୁ ଆମେ ଓଲଟେଇ ନେବା। ତ ଏଇଭଳିଆ ଆପଣ 2ଟା ସ୍ପାଚୁଲା ସାହାଯ୍ୟରେ ଏମିତି ଓଲଟେଇ ନେବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ ଆମର ଏଇଠି ବଢ଼ିଆ ଭାବରେ ଫ୍ରାଏ ହେଇଯାଏ, ତ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଆମେ ଏଇଠି ଫ୍ରାଏ କରିନେବା ଭଲ ଭାବରେ। ତ ଏଇଠି ପୁଣି ଆଉ 2 ମିନିଟ୍ ପାଇଁକି ମୁଁ ଏଇଠି ଘୋଡ଼େଇ ନେଇଛି। ତ ଏଇଠି ଆମର 2 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ଘୋଡ଼ଣୀ କାଢ଼ିକି ଦେଖିନେବା। ତ ଏଇଠି ଦେଖିପାରୁଥିବେ, ଆମର ବ୍ରେଡ ସ୍ୟାଣ୍ଡୱିଚ ବନିକି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିକି ଦେଖାଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବହୁତ ହି ୟମି ହେଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ନିହାତି ଭଲ ଲାଗିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାବା ଆଉ କିଛି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।